ହାଇକୋର୍ଟଙ୍କ ରାୟ ପରେ 28 ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନର ବୈଧତାକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟ ସରକାରଙ୍କ ସଂଶୋଧିତ ଜିଲ୍ଲା ପରିଷଦ ଆଇନ ରଦ୍ଦ। ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ନିୟମାବଳୀ ପରିବର୍ତ୍ତନ କରିଥିଲେ ସରକାର। ଗୀତା ମେହେଟାଙ୍କୁ ନେଇ ବିଜେଡି ଦୁଇ ଭାଗ। ଦଳୀୟ ନେତା ଓ ମୁଖପାତ୍ର କହିଲେ ଗୀତାଙ୍କୁ ଅଧିକ ଦାୟିତ୍ୱ ଦେଲେ ଦଳ ପାଇଁ ଭଲ। ବୈଷ୍ଣବ କହିଲେ ଓଡ଼ିଆ ଜାଣିନାହାନ୍ତି, ତେଣୁ ଦଳୀୟ ପଦବୀ ପାଇଁ ଅନୁପଯୁକ୍ତ। ବୈଜୟନ୍ତ ବିବାଦ ମୂଳରେ କେନ୍ଦ୍ରାପଡ଼ା ରାଜନୀତି। ସମର୍ଥକଙ୍କ ଆରୋପ, ସାଂସଦଙ୍କ ପାଇଁ ପ୍ରତିବନ୍ଧକ ତିଆରି କରୁଛନ୍ତି ଅତନୁ ସବ୍ୟସାଚୀ। ଅତନୁଙ୍କ ଶିବିରରେ ବି ବୈଜୟନ୍ତ ବିରୋଧୀ ନାରା। ବିବାଦ ଭିତରେ ଦାର୍ଶନିକଙ୍କ କଥାକୁ ଟ୍ୱିଟ୍ କଲେ ବୈଜୟନ୍ତ ପଣ୍ଡା। ନୂଆ ଆରମ୍ଭ ପାଇଁ ଭୟଭୀତ ହେବା ଉଚିତ ନୁହେଁ। ମୁଖପାତ୍ର କହିଲେ ସବୁ ଜାଣିଛନ୍ତି ସୁପ୍ରିମୋ, ଠିକ୍ ସମୟରେ ନିଷ୍ପତ୍ତି ନେବେ ନବୀନ। ଭିଡ଼ ବସ୍ ଭିତରେ ଏକୁଟିଆ ଝିଅକୁ ଅସଦାଚରଣ ଅଭିଯୋଗ। ଫେସବୁକରେ ପୋଷ୍ଟ କଲେ ଯୁବତୀ। ପୋଲିସ ଓ ମହିଳା ହେଲ୍ପଲାଇନକୁ ଫୋନ ସତ୍ତ୍ୱେ ମିଳିଲା ନାହିଁ ସହାୟତା। ଆଳୁ ଅଖା ପରି ଟ୍ରକରେ ଲଦା ହେଲେ ଗୋରୁ ଗାଈ। ଗୋଡ଼ାଇ ଗୋଡ଼ାଇ ଧରିଲା ଗୋ ସୁରକ୍ଷା ମଞ୍ଚ। ମାନବିକତା ନାହିଁ, ପ୍ରଶାସନ ବି ନିଷ୍କ୍ରିୟ। ଚତୁର୍ଥ ଦିନରେ ପହଞ୍ଚିଲା କଟକ ବଡ଼ ଡାକ୍ତରଖାନାରେ ଜୁନିୟର ଡାକ୍ତରଙ୍କର ଆନ୍ଦୋଳନ। ଆରମ୍ଭ ହେଲା ରୋଗୀ ଚିକିତ୍ସାରେ ବିଭ୍ରାଟ। ଡାକ୍ତରଙ୍କ ପାଇଁ ଠିଆ ହୋଇ ନିରାଶ ହେଲେ ରୋଗୀ। ଏବଂ ସଂସଦରେ ସେଲିବ୍ରିଟି ସାଂସଦ ସଚିନ ତେନ୍ଦୁଲକର ଓ ରେଖାଙ୍କୁ ନେଇ ଉଠିଲା ପ୍ରଶ୍ନ। ସାଂସଦ ବନିବା ପରଠାରୁ ତେନ୍ଦୁଲକର ଯାଇଛନ୍ତି 3 ଦିନ ଓ ରେଖା ଉପସ୍ଥିତ ଥିଲେ 7 ଦିନ। ସାଂସଦ ଆଣିଲେ ଅଭିଯୋଗ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରରୁ। ରଦ୍ଦ ହେଲା ନବୀନ ସରକାରଙ୍କ ନିଷ୍ପତ୍ତି। ଜିଲ୍ଲା ପରିଷଦ ନିର୍ବାଚନରେ ଦଳୀୟ ଏଜେଣ୍ଟଙ୍କୁ ଦେଖାଇ ଭୋଟ ଦେବା ପାଇଁ ବିଜେଡି ସରକାରଙ୍କ ସଂଶୋଧିତ ଆଇନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଆଦର୍ଶ ଆଚରଣ ବିଧି ଲାଗୁଥିବା ସମୟରେ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ବିରୋଧ କରିଥିଲା ବିଜେପି। ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଏହି ସଂଶୋଧନ ଆଇନକୁ ନେଇ ପ୍ରଶ୍ନ ଉଠାଇଥିଲେ। ଏସବୁ ଭିତରେ ଆଜି ମାମଲାର ବିଚାର କରି ହାଇକୋର୍ଟ ରାଜ୍ୟ ସରକାରଙ୍କ ସଂଶୋଧିତ ଜିଲ୍ଲା ପରିଷଦ ଆଇନକୁ ଖାରଜ କରିଦେଇଛନ୍ତି। ହାଇକୋର୍ଟଙ୍କ ଏହି ରାୟ ପରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ସେ ହେଉଛି 28 ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ବର୍ତ୍ତମାନ ବୈଧ ରହିବ କି?
28 ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ବୈଧ କି? ହାଇକୋର୍ଟଙ୍କ ରାୟ ପରେ ଉଠିଲା ପ୍ରଶ୍ନ। ଯଦି ନିର୍ବାଚନ ପ୍ରକ୍ରିୟା ଅବୈଧ, ତେବେ ନିର୍ବାଚିତ ଅଧ୍ୟକ୍ଷ ବୈଧ କେମିତି ହେବେ?
ଜିଲ୍ଲା ପରିଷଦ ସଂଶୋଧନ ଆଇନକୁ ହାଇକୋର୍ଟ ଖାରଜ କରିବା ପରେ ଏବେ ଉଠିଛି ଏହି ପ୍ରଶ୍ନ, ଅବୈଧ ହେବେ କି ନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ? ଜିଲ୍ଲା ପରିଷଦ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା ବେଳେ ଆଇନରେ ସଂଶୋଧନ ଆଣିଥିଲେ ସରକାର, ଯାହାକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ।
ହାଇକୋର୍ଟ କହିଛନ୍ତି, ନିର୍ବାଚନ ପ୍ରକ୍ରିୟା ବେଳେ ସରକାରଙ୍କ ସଂଶୋଧନ ଆଇନ ଅବୈଧ। ଆଦର୍ଶ ଆଚରଣ ବିଧି ଲାଗୁଥିବା ବେଳେ ସରକାର ନିର୍ବାଚନ ପ୍ରକ୍ରିୟାରେ ସଂଶୋଧନ ଆଣିପାରିବେ ନାହିଁ। ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ପରେ 28 ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନର ବୈଧତା ଉପରେ ପ୍ରଶ୍ନ ଉଠିଛି।
ହାଇକୋର୍ଟ ଜଜମେଣ୍ଟ ଅନୁଧ୍ୟାନ କରିବାକୁ ପଡ଼ିବ, କିନ୍ତୁ ମୋର ବ୍ୟକ୍ତିଗତ ମତ ହେଲା ଯେ ଜିଲ୍ଲା ପରିଷଦ ସଭାପତି ନିର୍ବାଚନ ଏବଂ ଭାଇସ୍ ଚେୟାରମ୍ୟାନ୍ ନିର୍ବାଚନ ଏ ଅବୈଧ। ଯଦି ନିର୍ଦ୍ଦିଷ୍ଟ ଭାବରେ ହାଇକୋର୍ଟ କହିନାହାନ୍ତି, କିଏ ଯଦି ପୁନର୍ବାର ହାଇକୋର୍ଟରେ ଅନୁରୋଧ କରେ, ତାହେଲେ ସମସ୍ତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଏବଂ ଉପାଧ୍ୟକ୍ଷ ପଦ ଇଏ ନାକଚ ହେଇଯିବ, ବାତିଲ ହେଇଯିବ।
The process of election, no amendment of any law is possible. It is illegal and unconstitutional. It is arbitrary exercise of power by the government. ସେ ଠିକ୍ ହେଲା ଏବଂ ଠିକ୍ ସେଇଦିନ ହାଇକୋର୍ଟରେ ମଧ୍ୟ ଆମେ ଚ୍ୟାଲେଞ୍ଜ କରିଥିଲୁ ବିଜେପି ତରଫରୁ। ବର୍ତ୍ତମାନ ହାଇକୋର୍ଟ ରାୟ ଆସିଯାଇଛି। ହାଇକୋର୍ଟ ବର୍ତ୍ତମାନ ତାକୁ ବେଆଇନ ଏବଂ ଅସାମ୍ବିଧାନିକ ବୋଲି ଘୋଷଣା କରିସାରିଛନ୍ତି।
ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ହଠାତ୍ ରାଜ୍ୟ ସରକାର ଜିଲ୍ଲା ପରିଷଦ ଆଇନରେ ଏକ ସଂଶୋଧନ ଆଣିଥିଲେ। ସଂଶୋଧନ ଅନୁସାରେ ଜିଲ୍ଲା ପରିଷଦର ସଭ୍ୟମାନେ କାହାକୁ ଭୋଟ ଦେଉଛନ୍ତି ତାକୁ ଦଳୀୟ ଏଜେଣ୍ଟକୁ ଦେଖାଇବା ବାଧ୍ୟତାମୂଳକ। ତେବେ ସରକାରଙ୍କ ଏହି ଅଧ୍ୟାଦେଶ ପରେ ହାଇକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରିଥିଲା ବିଜେପି। ସେମାନଙ୍କର ଯୁକ୍ତି ଥିଲା, ବିଜେଡିକୁ ସୁହାଇଲା ଭଳି ଏକ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି।
ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଏହି ଅଧ୍ୟାଦେଶକୁ ନେଇ ପ୍ରଶ୍ନ ଉଠାଇଥିଲେ।
ସମ୍ବିଧାନର 243 ଓ ଧାରା ଅନୁଯାୟୀ ଯେହେତୁ ପ୍ରକ୍ରିୟା ସମାପ୍ତ ହୋଇନାହିଁ, ସେ କ୍ଷେତ୍ରରେ ମାନ୍ୟବର ହାଇକୋର୍ଟ ମଧ୍ୟ ହସ୍ତକ୍ଷେପ କରିବା ଅନୁଚିତ ବୋଲି ଆମେ ଯୁକ୍ତି ବାଢ଼ିଥିଲୁ। ଆଜି ହାଇକୋର୍ଟ କମିଶନଙ୍କ ଯୁକ୍ତି ଶୁଣିବା ପରେ ରିଟ୍ ଦରଖାସ୍ତଟିକୁ ଖାରଜ କରିନେଇଛନ୍ତି, ଯଦ୍ୱାରା ପୂର୍ବରୁ ପ୍ରଦତ୍ତ କରାଯାଇଥିବା ଅନ୍ତରୀଣ ରହିତାଦେଶ ମଧ୍ୟ ଖାରଜ ହୋଇଯାଇଛି।
ହାଇକୋର୍ଟଙ୍କ ରାୟ ପରେ ବିଜେଡିକୁ ଲାଗିଛି ଝଟକା। ଦଳ କହିଛି ସରକାର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ତର୍ଜମା କରିବେ, ଆବଶ୍ୟକ ପଡ଼ିଲେ ପୁଣି ହାଇକୋର୍ଟ ଯିବେ, ନଚେତ୍ ସୁପ୍ରିମକୋର୍ଟ ବି ଯାଇପାରନ୍ତି।
ଏହି ଅଧ୍ୟାଦେଶ ବଳରେ ଯେଉଁ ଆମେଣ୍ଡମେଣ୍ଟ ଅଣାଯାଇଥିଲା, ସେଥିରେ କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା। କିନ୍ତୁ ମାନ୍ୟବର ହାଇକୋର୍ଟ କ'ଣ ନିଷ୍ପତ୍ତି ନେଇଛନ୍ତି, ସେ ଅର୍ଡର ସରକାରଙ୍କ ପାଖରେ ପହଞ୍ଚିଲା ପରେ ତାକୁ ସରକାର ତର୍ଜମା କରିବେ ଏବଂ ଦରକାର ପଡ଼ିଲେ ଗୋଟେ ରିଭିଜନ ପିଟିସନ କିମ୍ବା ସର୍ବୋଚ୍ଚତମ ନ୍ୟାୟାଳୟରେ ତାକୁ ଫାଇଲ୍ କରାଯାଇକି ଯାହା ବି ସରକାର ସେ ଅର୍ଡର ପାଇଲା ପରେ ନିଷ୍ପତ୍ତି ଗ୍ରହଣ କରିବେ।
ଗୁରୁବାର ହାଇକୋର୍ଟଙ୍କ ଆଉ ଏକ ରାୟ ଅନୁସାରେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପାଇଁ ବାଟ ଖୋଲିଛି। ତେବେ ମାଲକାନଗିରି ଅଧ୍ୟକ୍ଷ ନିର୍ବାଚନ ମାମଲା ଏବେ ବି କୋର୍ଟଙ୍କ ବିଚାରାଧୀନ ରହିଛି।
ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, 28ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ବୈଧ ରହିବ କି? କାରଣ ନିର୍ବାଚନ ଯେଉଁ ପ୍ରକ୍ରିୟାକୁ ହାଇକୋର୍ଟ ଅସିଦ୍ଧ ଘୋଷଣା କରିଛନ୍ତି, ସେହି ପ୍ରକ୍ରିୟାରେ ନିର୍ବାଚିତ ଅଧ୍ୟକ୍ଷ ବୈଧ ହେବେ କେମିତି? ଭୁବନେଶ୍ୱରରୁ ପରେଶ ନାୟକ, ଭବାନୀ ପ୍ରସାଦ ଦାସଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ପଟେ ବିଜେଡିରେ ବୈଜୟନ୍ତ ବିବାଦ, ଅନ୍ୟପଟେ କିଏ ଯିବ ରାଜ୍ୟସଭା ସେ ନେଇ ବିଚାର ବିମର୍ଶ। ଏସବୁ ଭିତରେ ନବୀନ ନିବାସରେ ବସିଛି ଗୀତା ଦରବାର। ନେତା, ମନ୍ତ୍ରୀ ଓ ପ୍ରଶାସକଙ୍କ ସହିତ ଆଲୋଚନା କରୁଛନ୍ତି ନବୀନଙ୍କର ବଡ଼ ଭଉଣୀ ଗୀତା। ସେପଟେ ଗୀତାଙ୍କ ଭୂମିକାକୁ ନେଇ ବିଜେଡି ଏବେ ଦୁଇ ଫାଳ। ଆଜି ଦଳର କିଛି ନେତା ଓ ମୁଖପାତ୍ର ଗଣମାଧ୍ୟମ ଆଗରେ କହିଛନ୍ତି, ଗୀତାଙ୍କୁ ଅଧିକ ଦାୟିତ୍ୱ ଦିଆଗଲେ ତାହା ଦଳ ପାଇଁ ଭଲ ହେବ। ଅନ୍ୟପଟେ ପୂର୍ବତନ ସାଂସଦ ତଥା ବରିଷ୍ଠ ନେତା ବୈଷ୍ଣବ ପରିଡ଼ା କହିଛନ୍ତି, ଗୀତା ମେହେଟା ଓଡ଼ିଆ ଜାଣିନାହାନ୍ତି, ତେଣୁ ଦଳର ଉଚ୍ଚ ପଦବୀରେ ସେ କାମ କରିବାକୁ କେତେ ଉପଯୁକ୍ତ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ନବୀନ ନିବାସରେ ଗୀତା ଦରବାର, ନେତା ଓ ପ୍ରଶାସକଙ୍କ ସହ ବିଚାର ବିମର୍ଶ। ଗତ କିଛି ଦିନ ଭିତରେ ନବୀନଙ୍କ ବଡ଼ ଭଉଣୀ ଗୀତା ମେହେଟା ଦୁଇ ଦୁଇ ଥର ଭୁବନେଶ୍ୱର ଆସିଛନ୍ତି। ଆଉ ଗତ 2 ଦିନ ଧରି ନବୀନ ନିବାସରେ ନେତା ମନ୍ତ୍ରୀଙ୍କୁ ବି ଭେଟୁଛନ୍ତି। ଦଳ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବା ବେଳେ ନବୀନଙ୍କ ସଙ୍କଟ ମୋଚକ ଭଉଣୀ ଗୀତା ମେହେଟା ରାଜଧାନୀରେ ଡେରା ପକାଇଥିବା ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏଭଳି ସ୍ଥିତିରେ ପ୍ରତିକ୍ରିୟା ରଖିଛି ବିଜେଡି। କିଛି ବିଜେଡି ନେତା ଦାବି କରିଛନ୍ତି ଯେ ଗୀତା ଅଧିକ ଦାୟିତ୍ୱ ନେଲେ ଦଳ ପାଇଁ ଶୁଭଙ୍କର।
ଗୀତା ଦିଦି ତାଙ୍କ ଘର ଏଠି, ତାଙ୍କ ବାପାଙ୍କ ଘର, ଏସବୁ ଦୃଷ୍ଟିରୁ ଇଏ ପ୍ରଥମ ଥର ପାଇଁ ଆସିଛନ୍ତି ତା ନୁହେଁ, ବାରମ୍ବାର ଆସୁଛନ୍ତି, ବିଭିନ୍ନ ସମୟରେ ଆସୁଛନ୍ତି, ତେଣୁ ଏବେ ବି ଆସିଛନ୍ତି।
ଏବେ ଆସି ସାର୍ ଆପଣ ସାଙ୍ଗେ କଥା ହେଲେଣି? ଆପଣ ତାଙ୍କ ସାଙ୍ଗେ କଥା ହେଲେଣି?
ଆମେ କଥା ହେବାର କ'ଣ ଦରକାର? ସେ ତାଙ୍କର ପର୍ସନାଲି ତାଙ୍କ ଭାଇଙ୍କ ପାଖକୁ ଆସିଛନ୍ତି, କଥା ହେବେ, ସେ କିଛି ଟାଇମ୍ ସ୍ପେଣ୍ଡ କରିବେ।
ତାଙ୍କ ପ୍ରତି ଆମର ସମସ୍ତଙ୍କର ଅତି ସମ୍ମାନ, ଅନେକ ସମ୍ମାନ ରହିଛି। ଆଉ ସେ ଜଣେ କେବଳ ଭାରତବର୍ଷରେ ନୁହଁ, ସାରା ପୃଥିବୀରେ ସେ ଜଣେ ଅତି ପ୍ରତିଷ୍ଠିତ ବ୍ୟକ୍ତି ଏବଂ ବିଜୁବାବୁଙ୍କ ଝିଅ ହିସାବରେ ସେ ଏମିତି ନ୍ୟାଚୁରାଲି ହିଁ ନେତା। ଏବଂ ଏବେ ଯେହେତୁ ସିଏ ଅନେକ ସମୟ ଓଡ଼ିଶାରେ କଟାଉଛନ୍ତି, ତେଣୁ ଆମେ ନିଶ୍ଚିନ୍ତ ତାଙ୍କ ଇଏରେ ଗୋଟେ ସାହସ ମଧ୍ୟ ପାଉଛୁ।
ଜୀବଦଶାରେ ବିଜୁବାବୁ ତାଙ୍କର ପୁଅମାନଙ୍କୁ ଝିଅକୁ କାହାକୁ ଆଣିନଥିଲେ। ତାର ଅର୍ଥ କ'ଣ ତାଙ୍କ ପରିବାର କେହି ଲୋକ ରାଜନୀତି କରିବାକୁ ଯୋଗ୍ୟ ନୁହନ୍ତି?
ଏସବୁ ଭିତରେ କିନ୍ତୁ ବିଜେଡିର ଆଉ ଏକ ଗୋଷ୍ଠୀ ଗୀତା ମେହେଟାଙ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗୀତା ଓଡ଼ିଶାରେ ରହିନାହାନ୍ତି କି ଓଡ଼ିଆ ଜାଣିନାହାନ୍ତି। ଅପରପକ୍ଷରେ ପରିବାରବାଦର ବିରୋଧୀ ଭାବେ ଥିବା ନବୀନଙ୍କ ଇମେଜକୁ ମଧ୍ୟ ଏହା ପ୍ରଭାବିତ କରିବାର ଆଶଙ୍କା ଦେଖାଦେଇଛି।
ଓଡ଼ିଶାର ଲୋକଙ୍କ ଭିତରେ ବର୍ତ୍ତମାନ କ'ଣ ଭାଷାକୁ ନେଇ ଯେଉଁ ଗୋଟା ହେଇଛି ଯେ ଓଡ଼ିଆ ଭାଷା ନ କହିପାରୁଥିବା ଲୋକ, ଓଡ଼ିଶାର ସଂସ୍କୃତି ସାହିତ୍ୟ ଆକୁ ନ ଜାଣିଥିବା ଲୋକ ଓଡ଼ିଶାକୁ ଆଉ ଭବିଷ୍ୟତରେ କେହି ଶାସନ କରିପାରିବେ ନାହିଁ। ମୋର ମନେ ହେଉଛି ନବୀନ ବାବୁଙ୍କ ପରେ ଏଭଳି କୌଣସି ଲୋକ ଶାସନ କରିବ ଓଡ଼ିଶାକୁ, ଓଡ଼ିଶାର ଲୋକେ ତାକୁ ହୁଏତ ଗ୍ରହଣ କରିପାରିବେ ନାହିଁ।
ସକ୍ରିୟ ରାଜନୀତିରେ ନଥିଲେ ବି ବିଜୁ ଜନତା ଦଳ ଉପରେ ଯେବେ ସଙ୍କଟ ଆସେ, ସାନ ଭାଇ ନବୀନ ପଟ୍ଟନାୟକକୁ ଏକ ମାର୍ଗଦର୍ଶକ ବା ସଙ୍କଟମୋଚକ ଭାବେ ସବୁ ସମୟରେ ବୁଝାଇଥାନ୍ତି ବଡ଼ ଭଉଣୀ ଗୀତା ମେହେଟା। ଏବେ ପ୍ରଶ୍ନ ଉଠୁଛି, ପଞ୍ଚାୟତ ବିପର୍ଯ୍ୟୟ ପରେ ଦଳ ଭିତରେ ନେତାମାନେ ପରସ୍ପର ବିରୋଧରେ ବିଷୋଦ୍ଗାର କରିବା ମଧ୍ୟ ଆରମ୍ଭ କରିଛନ୍ତି। ଏସବୁ ସ୍ଥିତିରେ ବିଜୁ ଜନତା ଦଳ କିପରି ଆଗେଇବ ଓ ସକ୍ରିୟ ଭାବେ ପ୍ରତ୍ୟକ୍ଷ ରାଜନୀତିକୁ ଗୀତା ମେହେଟା ଆସି ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳର ଦାୟିତ୍ୱ ନେବେ କି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ।
ଇଏ ହେଉଛି ଏକ ଦୈନିକ ଖବରକାଗଜରେ ବୈଜୟନ୍ତ ପଣ୍ଡା ଲେଖିଥିବା ସେହି ବିବାଦୀୟ ଆର୍ଟିକିଲ, ଯେଉଁଥିରେ ବୈଜୟନ୍ତ ଗୀତା ମେହେଟାଙ୍କୁ ଇଙ୍ଗିତ କରିଥିବା କୁହାଯାଇଛି। କାହିଁକି ନା ସାଂସଦ ସଫା ସଫା ଲେଖିଛନ୍ତି ଯେ କ୍ଷମତାର ଅପବ୍ୟବହାର କରି ପରିବାର ସଦସ୍ୟଙ୍କୁ କେବେ ରାଜନୀତିରେ ଯୋଡ଼ି ନାହାନ୍ତି ନବୀନ। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ରାଜନୈତିକ ପରିବାରରେ ଜନ୍ମିତ ଗୀତା ଆଗକୁ ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ କରିବେ ନା ନାହିଁ? ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ପରେଶ ନାୟକ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବ୍ରେକ୍ର। ଦଳୀୟ ନେତାଙ୍କର ବୟାନବାଜିକୁ ନେଇ ଏବେ ବିଜେଡି ରାଜନୀତିରେ ଝଡ଼। ଆଉ ଏହି ଝଡ଼ର କେନ୍ଦ୍ରରେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା। ପ୍ରଥମେ ଟ୍ୱିଟ୍, ତାପରେ ଖବରକାଗଜରେ ଆର୍ଟିକିଲ। ପରାମର୍ଶ ଆଳରେ ସେ ନିଜର ଅସନ୍ତୋଷ ଜାହିର କରୁଛନ୍ତି ନା ସମୀକ୍ଷା ପାଇଁ ବାଟ ଦେଖାଉଛନ୍ତି, ତାକୁ ନେଇ ଏବେ ବି ସନ୍ଦେହ ଲାଗି ରହିଛି। ଆଉ ଏହାରି ଭିତରେ ଏସବୁର ମୂଳରେ ପହଞ୍ଚିବାକୁ ଉଦ୍ୟମ କରିଛି କନକ ନ୍ୟୁଜ୍।
ବିଜେଡି ବୈଜୟନ୍ତ ବିବାଦର ମୂଳ କେଉଁଠି? କାହିଁକି ଦଳ ଭିତରେ ଏତେ ବଡ଼ ଅସନ୍ତୋଷ ସୃଷ୍ଟି ହେଲା? କାହିଁକି ସାଂସଦ ବୈଜୟନ୍ତ ପଣ୍ଡା ସର୍ବସାଧାରଣରେ ଦଳକୁ ପରାମର୍ଶ ଦେବାକୁ ବାହାରିଲେ, ଯାହା ତାଙ୍କୁ ଦଳ ଭିତରେ ଏକ ପ୍ରକାର ବିଦ୍ରୋହୀ ଭାବେ ଛିଡ଼ା କରିଦେଲା? ଅସନ୍ତୋଷର ମଞ୍ଜି କିନ୍ତୁ କେନ୍ଦ୍ରାପଡ଼ାରେ ବୁଣା ହେଇଥିଲା, ଯେଉଁଠି ସାଂସଦ ବୈଜୟନ୍ତ ପଣ୍ଡା ଓ ଅତନୁଙ୍କ ସମର୍ଥକମାନଙ୍କ ଭିତରେ ଚାଲିଛି କଡ଼ା ଟକ୍କର।
ଅତନୁ ସବ୍ୟସାଚୀ ବନାମ ବୈଜୟନ୍ତ ପଣ୍ଡା, କେନ୍ଦ୍ରାପଡ଼ା ରାଜନୀତିର ଦୁଇ ବଡ଼ ଚେହେରା। ବିଜେଡିର ଏହି ଦୁଇ ଗୋଷ୍ଠୀ କନ୍ଦଳ ହିଁ ପୋତିଥିଲା ଅସନ୍ତୋଷର ମଞ୍ଜି। ପରିସ୍ଥିତି ଏମିତି ହେଲା ଯେ ଖୋଦ୍ କେନ୍ଦ୍ରାପଡ଼ା ସାଂସଦ କେନ୍ଦ୍ରାପଡ଼ା ଯିବା ରାସ୍ତାରେ ବାଟ ଓଗାଳିଲେ ଅତନୁ ଗୋଷ୍ଠୀ। ଏହି ଦୁଇ ନେତା ପରଦା ଆଢୁଆଳରେ ରହୁଥିଲେ ବି ସମର୍ଥକଙ୍କ ଭିତରେ ଚାଲିଲା ସମ୍ମୁଖ ଯୁଦ୍ଧ। ଆଉ ଆଜି ଯେତେବେଳେ ଆମ କ୍ୟାମେରା ଟିମ୍ କେନ୍ଦ୍ରାପଡ଼ାରେ ପହଞ୍ଚିଥିଲା, ସାମ୍ନାକୁ ଆସିଥିଲା ଅସଲ ଚେହେରା।
ପର୍ଟିକୁଲାର ଅତନୁ ବାବୁ ବିରୋଧ କରୁଛନ୍ତି ବୈଜୟନ୍ତ ବାବୁଙ୍କୁ। ଏବେ ଏଇଟା ହେଉଛି ଅତନୁ ବାବୁଙ୍କର ଅସହିଷ୍ଣୁତା। ସାଧାରଣ ଲୋକ କେହି ବିରୋଧ କରୁନାହାନ୍ତି, ସାଧାରଣ ଲୋକ ତାଙ୍କୁ ବିରୋଧ କରୁ। ଅତନୁ ବାବୁଙ୍କ ସମର୍ଥିତ ବ୍ୟକ୍ତିମାନେ ଅତନୁ ବାବୁଙ୍କ ପ୍ରରୋଚନାରେ ଏମ୍ପିଙ୍କି ସବୁଆଡ଼େ ବିରୋଧ କରୁଛନ୍ତି।
ବୈଜୟନ୍ତ ପଣ୍ଡା ହେଉଛନ୍ତି ଆମ କେନ୍ଦ୍ରାପଡ଼ାର ଏମ୍ପି। ସେ ଜଣେ ନିସ୍ୱାର୍ଥପର ସଚ୍ଚୋଟ ଲୋକ ଜଣେ। ସେ ଲୋକର ଦୁଃଖ ସୁଖରେ ସବୁବେଳେ ଆସି ଲୋକ ଭଲ ମନ୍ଦରେ ଆସି ପହଞ୍ଚି ପାରୁଛନ୍ତି। ଆଉ ଆଗରୁ ଅତୀତରେ ବହୁତ ଏମ୍ପି ହେଇଛନ୍ତି, କିନ୍ତୁ ଆମେ ଦେଖିବାକୁ ପାରୁନଥିଲୁ କାହାକୁ। ଆଉ ଏ ଆସନ୍ତା ଇଲେକ୍ସନ ଦେଖିବେନି ଅତନୁ ବାବୁଙ୍କର ଲୋକପ୍ରିୟତା, ବୈଜୟନ୍ତ ବାବୁଙ୍କର ଲୋକପ୍ରିୟତା ଜଣାପଡ଼ିଯିବ କେନ୍ଦ୍ରାପଡ଼ା ଜିଲ୍ଲାରୁ।
ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଥିଲା ଅତନୁଙ୍କ ସମର୍ଥକଙ୍କ ଭିତରେ। ଅତନୁ ଜିନ୍ଦାବାଦ ନାରା ଭିତରେ ସ୍ପଷ୍ଟ ବାରି ହୋଇ ପଡୁଥିଲା ବୈଜୟନ୍ତ ବିରୋଧୀ ସ୍ୱର। ମହାକାଳପଡ଼ାରେ ବି ଏହି ସମର୍ଥକମାନେ ବୈଜୟନ୍ତଙ୍କୁ ବିରୋଧ କରିଥିଲେ।
ନାଇଁ, ଏଇଟା ଏକଦମ ଭିତ୍ତିହୀନ କଥା, ଆ ଦେହରେ କୌଣସି ସତ୍ୟତା ନାହିଁ। ଏଇଟା ବୈଜୟନ୍ତ ବାବୁ ଆଉ ତାଙ୍କ ଲୋକ ଗୋଟେ ଷଡ଼ଯନ୍ତ୍ର କରି ଅତୁନାଙ୍କ ବିରୁଦ୍ଧରେ ଏସବୁ ମନ୍ତବ୍ୟ ଆଣୁଛନ୍ତି କି ଏସବୁ କଥା ଉଠାଉଛନ୍ତି।
ଅତନୁ ବାବୁ ହେଉଛନ୍ତି ଜଣେ ଏମିତିଆ ନେତା ଯିଏକି ପ୍ରତ୍ୟେକ ଲୋକ ପ୍ରତ୍ୟେକ ପରିବାର ସହିତ ଜଡ଼ିତ। ସେମାନେ ତାଙ୍କ ପ୍ରତ୍ୟେକ ପରିବାରର ଅସୁବିଧା ସେ ବୁଝନ୍ତି ଅତନୁ ବାବୁ। ଆଉ ବୈଜୟନ୍ତ ବାବୁ ସିଏ, ଆମେ ଯେତେବେଳେ ପ୍ରଥମେ ସେ ଆସିଲେ ଏଠି ଇଲେକ୍ସନରେ, ଏମ୍ପି ଇଲେକ୍ସନରେ, ଆମେ ଭାବିଲୁ ନିଶ୍ଚିତ କେନ୍ଦ୍ରାପଡ଼ାରେ କିଛି ଡେଭଲପମେଣ୍ଟ ହେବ, କାରଣ ଯେହେତୁ ଗୋଟେ ପ୍ରତିଷ୍ଠାବାନ ଲୋକ, ତାଙ୍କର ନାଁ ବି ଅଛି। କିନ୍ତୁ ସେମିତି କିଛି ବି ହେଲାନି।
ଦିଲ୍ଲୀ ଦରବାରରେ ଦବଦବା ଦେଖାଉଥିବା ବୈଜୟନ୍ତଙ୍କୁ ଖୋଦ୍ ନିଜ ନିର୍ବାଚନ ମଣ୍ଡଳୀରେ ହତାଶ ହେବାକୁ ପଡ଼ିଥିଲା, ଯେତେବେଳେ ଅତନୁଙ୍କ ସମର୍ଥକଙ୍କ ବିରୋଧ କରିଥିଲେ। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ବି ଏହାକୁ ଅଣଦେଖା କରିଥିଲେ ବୋଲି ଚର୍ଚ୍ଚା ହୁଏ। ଆଉ ଏହି କେନ୍ଦ୍ରାପଡ଼ା ଅସନ୍ତୋଷ ହିଁ ବିବ୍ରତ କରିଥିଲା ବୈଜୟନ୍ତଙ୍କୁ, ଯାହା ପରବର୍ତ୍ତୀ ସମୟରେ ଦଳକୁ ପରାମର୍ଶ ଦେବା ଆଳରେ ବୈଜୟନ୍ତ ବାହାରି ପଡ଼ିଥିଲେ।
କେନ୍ଦ୍ରାପଡ଼ାରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୈଜୟନ୍ତ ପଣ୍ଡାଙ୍କର ଗୁଡ୍ ନାଇଟ୍ ଟ୍ୱିଟ୍। ବିଜେଡିର ବିବାଦ ଭିତରେ ସାଂସଦ ଜୟ ପଣ୍ଡା ଏକ ଟ୍ୱିଟ୍ କରିଛନ୍ତି। ଗତକାଲି ରାତିରେ ଆସିଥିବା ଏହି ଟ୍ୱିଟ୍ରେ ବିଶିଷ୍ଟ ଦାର୍ଶନିକ ଡେଭିଡ୍ ରୋଡ୍ସଙ୍କ ଲେଖାକୁ କୋଟ୍ କରିଛନ୍ତି ଜୟ ପଣ୍ଡା। ଏହି ଲେଖା ମାଧ୍ୟମରେ କହିବା ପାଇଁ ଚାହିଁଛନ୍ତି ଯେ କୌଣସି କାମକୁ ଆରମ୍ଭ କରିବା ପାଇଁ ଭୟଭୀତ ହେବା ଉଚିତ ନୁହେଁ। ଜଣେ ବ୍ୟକ୍ତି ପ୍ରକୃତରେ ଯାହା ଚାହୁଁଥିବ ସେଥିପାଇଁ ଏହା ଏକ ସୁଯୋଗ ଆଣିଦେବ।
ଜୟ ପଣ୍ଡାଙ୍କର ଏହି ଟ୍ୱିଟ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ବିଜେଡିରେ ଏକ ଘରିକିଆ ହୋଇଯାଇଛନ୍ତି ସାଂସଦ ପଣ୍ଡା। ସେପଟେ ଦଳର ମୁଖପାତ୍ର କହିଛନ୍ତି, ଦଳର ସୁପ୍ରିମୋ ସବୁ ଜାଣିଛନ୍ତି ଓ ଠିକ୍ ସମୟରେ ସେ ନିଷ୍ପତ୍ତି ନେବେ।
ଯେହେତୁ ଏ ଟ୍ୱିଟ୍ ଆମୋଦ ପ୍ରମୋଦ ବ୍ୟକ୍ତିଗତ ମତ ବିନିମୟରୁ ଟିକେ ଉର୍ଦ୍ଧ୍ୱକୁ ଯାଇକି ଦଳ ସଂକ୍ରାନ୍ତରେ ନିୟମ ଉଲ୍ଲଂଘନକୁ ଯାଉଛି, ଯେଉଁ କଥା ଦଳ ଭିତରେ ଶୃଙ୍ଖଳାର ସହିତ ଆଲୋଚନା ହେଇପାରନ୍ତା, ସେ ସଂକ୍ରାନ୍ତରେ ଏହା ସୀମା ଉଲ୍ଲଂଘନ କରିଥିବାରୁ ଦଳ ଏ ସଂକ୍ରାନ୍ତରେ କ'ଣ ବି ଚିନ୍ତା ଏବଂ ନିଷ୍ପତ୍ତି କରିପାରେ।
ଯଦି ବୈଜୟନ୍ତ ବାବୁ ଜାଣୁଛନ୍ତି ପ୍ରକୃତରେ କି ଦଳ ଭିତରେ ଅସୁବିଧାଟା ଅଛି, ସେ ଆସିକି ସଭାପତି ସହିତ ଆଲୋଚନା କରନ୍ତୁ।
ଦଳ ସଭାପତି ତାଙ୍କର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି, ତେଣୁ ଆମେ ନିଶ୍ଚିନ୍ତ ଭାବରେ ତାଙ୍କ ନିଷ୍ପତ୍ତି ଯାହା ଆବଶ୍ୟକୀୟ ନିଷ୍ପତ୍ତି ସେ ତାଙ୍କ ଠିକ୍ ସମୟରେ ଠିକ୍ ନେବେ।
ଯିବେ ଦୟା, ଏହା କେବଳ ପୋଥି ତଥ୍ୟ ହୋଇଯାଇଛି। ପଶୁଙ୍କ ପ୍ରତି ନିର୍ଦ୍ଦୟ ବ୍ୟବହାର କରିବା ଛାଡୁନାହିଁ ମଣିଷ। ଗୋରୁ ଚାଲାଣ ବେଳେ ରାଜଧାନୀ ଉପକଣ୍ଠରେ ଜବତ ହୋଇଥିବା ଏହି ଦୃଶ୍ୟ ଆପଣଙ୍କୁ ବିଚଳିତ କରିବ, ମନରେ ପ୍ରଶ୍ନ ସୃଷ୍ଟି କରିବ, ପଶୁ କିଏ, ମଣିଷ ନା ଗୋରୁ?
ଟ୍ରକ୍ ଡାଲାର ଏ ଦୃଶ୍ୟ ବିଚଳିତ କଲା ଭଳି। ଗୋରୁ ଉପରେ ଗୋରୁ ଚଢ଼ି ଲଦା ହୋଇଛନ୍ତି। ଠିଆ ହୋଇ ନପାରି କିଛି ପଡ଼ି ବି ଯାଇଛନ୍ତି, ଆଉ କିଛି ତାଙ୍କ ଉପରେ ଠିଆ ହୋଇଛନ୍ତି। ଅତି ଅମାନୁଷିକ ଭାବେ ଡାଲାରେ ଅଖା ବସ୍ତା ଭର୍ତ୍ତି କଲା ଭଳି ଲଦା ହୋଇଛନ୍ତି ଗୋରୁ। ଏପରିକି ସେମାନଙ୍କୁ ଓହ୍ଲାଇବାର ଦୃଶ୍ୟ ବି ବେଶ ହୃଦୟ ବିଦାରକ। ଦୀର୍ଘ ସମୟ ଧରି ଟ୍ରକରେ ଚାପି ହୋଇ ରହିଥିବା ଗୋରୁଙ୍କ ଅବସ୍ଥା ଥିଲା ଅତି ଦୟନୀୟ। ଏତେ ଉଚ୍ଚ ଡାଲାରୁ ତଳକୁ ଖସିବା ବେଳେ କିଏ ହାମୁଡ଼େଇ ପଡୁଥିଲା, କିଏ ଠିକରେ ଚାଲି ବି ପାରୁନଥିଲା। ଏପରିକି ଗୋଟିଏ ଗୋରୁ ଏହି ଦଳାଚକଟାରେ ପ୍ରାଣ ବି ହରାଇଥିଲା। ଭୁବନେଶ୍ୱର ଉପକଣ୍ଠରେ ଗୋରୁ ଚାଲାଣ ଟ୍ରକକୁ ଅଟକ ରଖି ଗୋରୁ ଉଦ୍ଧାର ବେଳେ ଏହା ଦେଖିବାକୁ ମିଳିଛି।
ଆମେ କାଲି ବି ଖବର ପାଇଥିଲୁ ଯେ ରାତିରେ ଖବର ଆସିଲା ଯେ ଗାଡ଼ି କିଛି ଯାଉଛି ବୋଲି, ସେଥିପାଇଁ ଆମେ 4ଟା ଗାଡ଼ିରେ ବାହାରିଥିଲୁ। ନଖରା କ୍ରସ୍ କଲା ପରେ ବାଲିକୁଦା ପୂର୍ବରୁ ସେଇଠି ଆମେ ଦୁଇଟା ଆଗରେ ଦୁଇଟା ବଡ଼ ଟ୍ରକ୍ ଆମେ ଖବର ପାଇଲୁ, ପଛରେ ଦୁଇଟା ଗାଡ଼ି ଥିଲା, ଆଗରେ ଦୁଇଟା ଗାଡ଼ି ଯାଉଥିଲୁ ଆମେ। ମାନେ 200-300 ମିଟର ଡିଷ୍ଟାନ୍ସ ଆଗରେ ଆମେ ଦୁଇଟା ଟ୍ରକ୍ ଅଟକାଇ ଗାଡ଼ିକୁ ରଖିଲୁ।
ଖବର ପାଇ ଭୁବନେଶ୍ୱର ଗୋ ସୁରକ୍ଷା ମଞ୍ଚ ଯାଜପୁର ପାଣିକୋଇଲିଠାରୁ ଏକ ଗୋରୁ ବୋଝେଇ ଟ୍ରକକୁ ପିଛା କରିଥିଲେ। ଫୁଲନଖରା ନିକଟରେ ଏହି ଟ୍ରକକୁ ସେମାନେ ଅଟକ ରଖିବାରେ ସକ୍ଷମ ହୋଇଥିଲେ, କିନ୍ତୁ ଡ୍ରାଇଭର ଓ ଅନ୍ୟ ବ୍ୟକ୍ତି ଫେରାର ହୋଇଯାଇଥିଲେ। ଟ୍ରକରେ 60ରୁ ଅଧିକ ଗୋରୁଙ୍କୁ ଅତି ବର୍ବର ଭାବେ ଭର୍ତ୍ତି କରି ଅଣାଯାଉଥିଲା। ଗୋରୁଙ୍କୁ ଉଦ୍ଧାର ପରେ ପିପୁଲ୍ସ ଫର ଆନିମାଲ ସେଲ୍ଟରରେ ରଖାଯାଇଛି। କିନ୍ତୁ ଦୀର୍ଘ ସମୟରୁ ଖବର ଦେଇଥିଲେ ମଧ୍ୟ ଏଥିନେଇ ତୁରନ୍ତ ସହଯୋଗର ହାତ ବଢ଼ାଇ ନାହିଁ ପ୍ରଶାସନ।
ବର୍ତ୍ତମାନ 60 ପାଖାପାଖି ଗୋରୁ ଆସିଛନ୍ତି, ତା ଦେହରୁ ଗୋଟାଏ ମରିଗଲାଣି, ଇଞ୍ଜୋର୍ଡ଼ 10ଟି ପାଖାପାଖି ଅଛନ୍ତି ଇଞ୍ଜୋର୍ଡ଼। ମୁଁ ସେକ୍ରେଟାରୀ ସାର୍ଙ୍କୁ ମେସେଜ ଦେଇଛି ସେମାନେ ଭେଟେନାରୀ ଟିମ୍ ପଠାଇବା ପାଇଁ ଟ୍ରିଟମେଣ୍ଟ ବାବଦ, ଆଉ ଖାଇବା ପିଇବା ବାବଦ ଯାହା ଦରକାର ସେ ସାହାଯ୍ୟ କରିବେ ବୋଲି କହିଛନ୍ତି। ତଥାପି ଏପର୍ଯ୍ୟନ୍ତ ତ ଗଭର୍ଣ୍ଣମେଣ୍ଟ କଥା ଆପଣ ଜାଣିଛନ୍ତି, ମିଳି ଆସିବାକୁ ଲେଟ୍ ହେବ। ଆମେ ବର୍ତ୍ତମାନ କିଛି ନିଜେ ନିଜ ତରଫରୁ କରୁଛୁ, ଚୋକଡ଼ କୁଣ୍ଡା ଆଉ ନଡ଼ା ବ୍ୟବସ୍ଥା ଆମେ କରୁଛୁ।
କାର ପୁରା ଆମକୁ ଗୋଡ଼ଉଥିଲେ ଧରିବା ପାଇଁ। ତାପରେ ଆମେ ଧରିଲୁ ଯେତେବେଳେ କ'ଣ ସେଟା ନଖରା ବ୍ରିଜ୍ ପାଖରେ, ସେତେବେଳେ ଆମକୁ ଆଟାକ୍ କରିଥିଲେ, ମାଉଜର ବି ଦେଖେଇଥିଲେ ଆମକୁ। ତାପରେ ଅଟକେଇଲା ପରେ ପୋଲିସ ତାକୁ ସମର୍ଥନ ଦେଇଥିଲା। ପୋଲିସ ସୁରକ୍ଷା ଦେଉନି, ପୋଲିସ ପଇସା ନେଇକି ଛାଡ଼ି ଦେଉଛି ସବୁ।
ବର୍ତ୍ତମାନ ଯେହେତୁ ସେ ଗାଡ଼ିରେ କେହି ନାହାନ୍ତି, ଫେରାର ଅଛନ୍ତି, ତ ଆମେ ତାର ନମ୍ବର ଦେଖିକରି କିଏ ଓନରସିପ୍ କାଢ଼ିବା ପାଇଁ ଚେଷ୍ଟା କରୁଛୁ। ତାପରେ ଜଣାପଡ଼ିବ କେଉଁଠୁ ଯିବ ସେଇଟା।
ଆଇନ ତ ଉଲ୍ଲଂଘନ ହେଉଛି, ଏଥିସହ ଏଠାରେ ମାନବିକତାର ବି କଥା ଉଠୁଛି। କେଉଁ ପରିସ୍ଥିତିରେ କେଉଁମାନେ ଏଭଳି ଅମାନବୀୟ କାମ କରୁଛନ୍ତି, ତା ଉପରେ ରୋକ ଲଗାଇବାକୁ ପ୍ରଶାସନ ବି ତତ୍ପର ହେଉନି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭିଡ଼ ବସ୍ରେ ଯୁବତୀଙ୍କୁ ଅସଦାଚରଣ, ଏଭଳି ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ପଟ୍ଟାମୁଣ୍ଡାଇରୁ କଟକ ଆସୁଥିବା ଏହି ବସ୍ରେ ଯୁବତୀ ଜଣଙ୍କୁ ଅସଦାଚରଣ ହୋଇଥିବା ପୀଡ଼ିତା ଯୁବତୀ ଜଣକ ନିଜ ଫେସବୁକ୍ରେ ପ୍ରକାଶ କରିଛନ୍ତି। ଏହି ବସ୍ରେ ପ୍ରାୟ 60 ଜଣ ଯାତ୍ରୀ ଆସୁଥିଲେ ବି କେହି ଘଟଣାକୁ ପ୍ରତିବାଦ କରିନଥିବା ପୀଡ଼ିତା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଏନେଇ ଫେସବୁକ୍ରେ ପ୍ରକାଶ କରିବା ପରେ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଖେଳିଯାଇଛି। ଅସଦାଚରଣ ଘଟଣା ସମ୍ପର୍କରେ ପୋଲିସ ହେଲ୍ପଲାଇନ୍ ଏବଂ ମହିଳା ହେଲ୍ପଲାଇନ୍ ନମ୍ବରକୁ ବାରମ୍ବାର ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ଉତ୍ତର ମିଳିନଥିବା ସେ ପ୍ରକାଶ କରିଛନ୍ତି।
କାଲି ମୁଁ ଘରକୁ ଯାଇଥିଲି। ଘରକୁ ଆସିଲା ବେଳେ କାଲି ଆରାଉଣ୍ଡ 7:30 ବସ୍ ଧରିଲି ପଟ୍ଟାମୁଣ୍ଡେଇରୁ, କେନ୍ଦ୍ରାପଡ଼ା ବସ୍ ଥିଲି, ପଟ୍ଟାମୁଣ୍ଡେଇରୁ ବସ୍ ଧରିଲି। Up till Kendrapara all was okay. କେନ୍ଦ୍ରାପଡ଼ାରୁ ଗୋଟେ ଲୋକ ଚଢିଲା, ବସ୍ରେ ଚଢିଲା and I was sitting window side ରେ ବସୁନଥିଲି, ସାଇଡରେ ବସିଥିଲି। ଆଉ ତାପରେ କଣ୍ଡକ୍ଟର ଆଣିକି ସାଙ୍ଗେ ସାଙ୍ଗେ ଗୋଟେ ଲୋକଟାକୁ କହିଲା କି ଆଗକୁ ଯାଇକି ସିଏ ସିଟ୍ ଟା ଖାଲି ହବ ଚଣ୍ଡିଖୋଲରେ, ତ ଆପଣ ସିଏ ସିଟ୍ ଟା ନେଇଯିବେ। ତ ଇନ୍ that ସିଏ କେନ୍ଦ୍ରାପଡ଼ା ସେ ଯୋଉ ଲୋକଟା ଉଠିଥିଲା, ସିଏ ଲୋକଟା ମୋ ପାଖରେ ଆସି ଛିଡା ହେଲା। ଛିଡା ହେଲା। So for one hour he was like, I was sitting and he was standing. ତ like bottom parts ଟିକେ ଟଚ୍ କରିବା ପାଇଁ ଚେଷ୍ଟା କଲା, ଯାହା ବି ମାନେ he wasn't doing physically and all, but yeah, ଟିକେ ମାନେ ଇଏ କଲା। So I was like, ମୁଁ angry gestures ଦେଲି। ସେ ଟିକେ ରହିଯାଉଥାଏ, ଫେର ଆରମ୍ଭ ସେଇଆ କରୁଥାଏ। For the last continuously one hour ପର୍ଯ୍ୟନ୍ତ, ଚଣ୍ଡିଖୋଲ ପର୍ଯ୍ୟନ୍ତ ସେ ଏଇଆ କରିଚାଲିଲା। ତ ମୁଁ ତାକୁ କିଛି କହିଲିନି। ଦେନ୍ ଆଫ୍ଟର ଚଣ୍ଡିଖୋଲ କଣ୍ଡକ୍ଟର ତାକୁ ପଛପଟରେ ସିଟ୍ ଦେଲା, ତ ସେ ପଛରେ ବସିଲା, ଏକଦମ ପୁରା ମୋ ବ୍ୟାକ୍ ସାଇଡ୍ ସିଟ୍ରେ। ଆଉ ମୋ ସାଇଡ୍ରେ ସେଟା ଉଠି ପଳେଇଲା। ସୋ ମୁଁ ଯାଇକି ୱିଣ୍ଡୋ ସାଇଡ୍ରେ ବସି ପଡିଲି। ଆଉ ସିଏ ଯୋଉ ଲୋକଟା, ସେ ମୋ ବ୍ୟାକ୍ ସାଇଡ୍ ସିଟ୍ରେ ବସିଲା ଅପୋଜିଟ୍ରେ, ମୁଁ ୱିଣ୍ଡୋ ସାଇଡ୍ରେ, ସେ ବ୍ୟାକ୍ ସାଇଡ୍ରେ ଅପୋଜିଟ୍ରେ। ସୋ ଜଣେ ଯଦି ହାତ ବଢେଇବ ଆଗକୁ ଫର ସପୋର୍ଟ ଏନିଥିଙ୍ଗ, ତ ସିଧା ହାତ ଯିବ। ଜଣଙ୍କର ହାତ କେବେ ହେଲେ ଲେଫ୍ଟ ସାଇଡ୍ କୁ ଯିବନି, ଏକ୍ସଟ୍ରିମ ଲେଫ୍ଟ କୁ, ମାନେ ୱିଣ୍ଡୋ ସାଇଡ୍ କୁ, ଆଗପଟ ସିଟ୍ ର।
ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କର ସରକାରୀ ବାସଭବନ ଘେରାଉ କଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଉଚ୍ଚଶିକ୍ଷା ବିଭାଗର ଅଡିଟ୍ରୁ ବର୍ଷେ ତଳୁ ମେଧାବୃତ୍ତି ସ୍କାମ୍ ନେଇ ପ୍ରମାଣ ମିଳିଥିବାରୁ ଏବିଭିପି ଏହାର ନ୍ୟାୟିକ ତଦନ୍ତ ଦାବି କରିଛି। ଏବିଭିପି ଅଭିଯୋଗ କରିଛି, 4 ବର୍ଷରେ ଉଚ୍ଚଶିକ୍ଷା ବିଭାଗରେ ହଜାର ହଜାର ନକଲି ଛାତ୍ରଙ୍କୁ ମେଧାବୃତ୍ତି ଦିଆଯାଇ ପ୍ରାୟ 50 କୋଟି ଟଙ୍କା ଲୁଟ୍ କରାଯାଇଛି। କେବଳ ଗୋଟିଏ ବିଲ୍ରେ 60 ଲକ୍ଷ ଟଙ୍କା ହଡପ କରାଯାଇଥିବା ବର୍ଷେ ତଳୁ ଅଡିଟ୍ ରିପୋର୍ଟରେ ଧରାପଡ଼ିଛି। ଏହି ମହାଦୁର୍ନୀତିର ନ୍ୟାୟିକ ତଦନ୍ତ ଦାବି କରିବାକୁ ପୂର୍ବରୁ ଦାବି କରାଯାଇଥିଲେ ସୁଦ୍ଧା ଉଚ୍ଚଶିକ୍ଷା ମନ୍ତ୍ରୀ ଓ ରାଜ୍ୟ ସରକାର ନୀରବ ବସିଛନ୍ତି। ସରକାର ପଦକ୍ଷେପ ନ ନେଲେ ଆଗକୁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଆନ୍ଦୋଳନରେ ସାମିଲ ହେବେ। ଯିବା ପରବର୍ତ୍ତୀ ଖବରକୁ। ପୁରୀ ସ୍ୱର୍ଗଦ୍ୱାର ଜମି ଜବରଦଖଲ ଘଟଣାର ତଦନ୍ତ କରୁଥିବା କମିଟି ଆଜି ଆରଡିସିଙ୍କୁ ରିପୋର୍ଟ ଦେଇଛନ୍ତି। 7 ଦିନ ମଧ୍ୟରେ କମିଟି ଜବରଦଖଲ ହୋଇଥିବା ସମସ୍ତ ଜମି ବାବଦରେ ତଥ୍ୟ ସଂଗ୍ରହ କରିଥିବା ତଦନ୍ତ ଦାୟିତ୍ୱରେ ଥିବା ଜିଲ୍ଲାପାଳ କହିଛନ୍ତି। ମୋଟ 16 ଏକର 735 ଡେସିମିଲ ଜମି ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇଛି।
ପ୍ରିଲିମିନାରୀ ଏକ୍ସାମିନେସନରୁ ଯାହା ଦେଖାଦେଉଛି, ଏଥିରେ ବହୁତ ଫ୍ରଡୁଲେଣ୍ଟ କେସେସ୍ ଅଛି। ଆପ୍ରୋପ୍ରିଏଟ୍ ଫୋରମରେ କେମିତି ଆପଣଙ୍କ ଫାଇଲ୍ କରାଯିବ ବାଇ ଆପ୍ରୋପ୍ରିଏଟ୍ ଅଥରିଟି, ସେଇଟାକୁ ମଧ୍ୟ ଆମେ ଏ ରିପୋର୍ଟରେ ସ୍ଥାନ ଦେଉଛୁ। ହାଇଏଷ୍ଟ ଲେଭେଲରେ ୟାକୁ ଫର୍ଦର ଡେଲିବରେଟ୍ କରାଯିବ ଏବଂ କେମିତି କ୍ୱିକଲି ଗୋଟେ ପ୍ରୋସେସ୍ କରାଯିବ ଯାହାଫଳରେ କି restoration of land will be made possible, ତାକୁ ଆମେ ଦେଖିବୁ।
This interim report covers the entire 16.4 acre of the Sabic records, ଯେଉଁଥିରେ ପ୍ରାଇଭେଟ ଲୋକଙ୍କ ନାଁରେ ବି ରହିଛି, ସରକାରୀ ଜାଗାରେ ବି ରହିଛି, ବେବନ୍ଦୋବସ୍ତ ବି ରହିଛି, ଆଉ ଯେଉଁଠି ବି ଆମର ଏନକ୍ରୋଚମେଣ୍ଟ ମଧ୍ୟ ରହିଛି ଏକ୍ଜିଷ୍ଟିଂ ସରକାରୀ ଏରିଆରେ, ତାକୁ ମଧ୍ୟ ଦିଆଯାଇଛି।
ବର୍ତ୍ତମାନ ସମୟ ହୋଇଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।